ଝିଲି, ସତ କହ, ତୁ ଟିନା ସାଙ୍ଗରେ କୁଆଡ଼େ ଯାଇଥିଲୁ? ମୁଁ ଦେଖୁଛି ତୁ ବଡ଼ ବୁକିଟା। ସେ ତତେ ଡାକିଲା ଆଉ ତୁ ତା ସହିତ ଚାଲିଗଲୁ।
ଯିବିନି କ'ଣ ପାଇଁ ପିଇସୀମା? ଟିନା ମ୍ୟାଡମ ତ ସିଧୁ ବାବୁଙ୍କର ଫିରେଣ୍ଡ ନା।
ପିଇସୀମା, ଏଇଟା ହେଉଛି ତମ ସମସ୍ତଙ୍କର ଦୋଷ। ଯାହା ଦେହରେ ଥରେ ଖରାପର ଟ୍ୟାଗ୍ ଲାଗିଯାଏ, ସେ ସାରା ଜୀବନ ପାଇଁ ଖରାପ, ରାଇଟ୍? ସେମିତି ତ ନୁହଁ ନା? And as a matter of fact, ମୁଁ ସମସ୍ତଙ୍କୁ ଗୋଟେ କଥା କହିବା ପାଇଁ ଚାହୁଁଛି। ଟିନା ଏତେ ବି ଖରାପ ଝିଅ ନୁହନ୍ତି। ସେ ହଠାତ୍ ଗୋଟେ ଶକ୍ରେ ପଡ଼ିଗଲେ ଆଣ୍ଡ ସେ ଶକ୍କୁ ସେ ଟଲରେଟ୍ କରିପାରିଲେନି, ସେଥିପାଇଁ ସେ ପାଗଳୀଙ୍କ ଭଳିଆ ବିହେଭ୍ କଲେ। ସେ ଏଠି ଆସିକି ଇଆଡ଼ୁ ସିଆଡ଼ୁ କଥାବାର୍ତ୍ତା କଲେ, କିନ୍ତୁ ଏବେ ସେ ଜାଣିଗଲେଣି, ସେ ବୁଝି ସାରିଲେଣି ତାଙ୍କ ଭୁଲ କ'ଣ ଆଣ୍ଡ ସେ ନିଜକୁ ଚେଞ୍ଜ କରିବା ପାଇଁ ଚେଷ୍ଟା କରୁଛନ୍ତି। That's it, simple. And ଏଥିରେ ଏତେ ଡିସ୍କସନ୍ କରିବାର କ'ଣ ଅଛି, ମୁଁ କିଛି ବୁଝିପାରୁନି।
ସିଧୁ, ଟିନା ହଠାତ୍ ଏମିତି ବଦଳିଗଲା, କିନ୍ତୁ ବିନା କାରଣରେ ଏମିତି ବଦଳିଗଲା କାହିଁକି? ତମେ ଦି ଜଣ ସାଙ୍ଗ ତ, ସେଥିପାଇଁ ତତେ ଅଲଗା ଅଲଗା ଲାଗୁଛି।
ସୁଷମା, ଏସବୁ କଥା ଆଲୋଚନା ନ କଲେ ଭଲ। ଏବେ ତ ସମସ୍ତେ ଫେରି ଆସିଲେଣି, ଏଇଟା ଆମ ପାଇଁ ଯଥେଷ୍ଟ। ସୀତା, ଯା, ସମସ୍ତ ପାଇଁ ବାଢ଼ିବୁ ଯା।
ଅଜା, କାଲି ସେମାନେ ମ୍ୟାରେଜ କାଉନସିଲର ଅଫିସ ଯିବେ, ସେ କଥାଟା ସେମାନଙ୍କୁ ଟିକେ ଜଣେଇ ଦିଅ।
ହଁ, ଠିକ୍ ଅଛି। ସେ
ମୁଁ ବୁଝିଗଲି ରାଜୀବ ଭାଇ। ରାଜୀବ ଭାଇ, ତମକୁ ବହୁତ ଖୁସି ଲାଗୁଥିବ ନା ମୁଁ ମ୍ୟାରେଜ୍ କାଉନସିଲରଙ୍କ ପାଖକୁ ଯିବି? ୱେଲ୍ ୟେସ୍, ତମ ସମସ୍ତଙ୍କର ମନର ଶାନ୍ତି ପାଇଁ ମୁଁ ଯିବି।
ଅଜା, ତମେ ଯାଇକି ବସ, ମୁଁ ଯାଉଛି, ଯା।
ଝିଲି ଭାଉଜ, ଆସିଲ, ଆସ।
ଆଚ୍ଛା ଝିଲି ଭାଉଜ, ଟିନା ଦି ତମକୁ କୁଆଡ଼େ ନେଇକି ଯାଇଥିଲେ? ସେ ତମକୁ କ'ଣ ଖୁଆଇଛନ୍ତି?
ଆଗରୁ ଅନେକ ଥର ସିଦ୍ଧାର୍ଥ ଆଉ ମୁଁ ଏ କ୍ୟାଫେକୁ ଆସିଛୁ, ଲାଇକ୍ କପଲ୍। You know ଝିଲି, ଆମେ ଦି ଜଣ ଯୋଉ ବିଜନେସ୍ କଲେଜରେ ପାଠ ପଢୁଥିଲୁ, ସେଠି ସମସ୍ତେ ଜାଣିଥିଲେ ଯେ ସିଦ୍ଧାର୍ଥଙ୍କର ମୋର ସମ୍ପର୍କରେ ଥିଲୁ।
କ'ଣ ହେଲା ଝିଲି? ଆରେ ତୁ ଏତେ ଚୁପ୍ ହେଇକି କ'ଣ ପାଇଁ ଅଛୁ? ଆରେ ଟିନା ତା ଶତ୍ରୁଙ୍କ ବିରୁଦ୍ଧରେ ଜାଲ ବିଛଉଛି।
ନା ନା ଜଇଁ ବାବୁ, ଟିନା ମ୍ୟାଡମ ମୋ ସାଙ୍ଗରେ ଶତ୍ରୁତା କ'ଣ ପାଇଁ କରିବେ?
ହେଲେ ତୋ ମୁହଁ ଦେଖି ଲାଗୁଛି ଟିନା ତତେ ନିଶ୍ଚୟ କିଛି କହିଛି, ବହୁତ କଥା କହିଛି ନା?
ମତେ ବି ସେୟା ଲାଗୁଥିଲା ନନ୍ଦାଦି, ବୁଲେଇ ବାଲେଇ ବହୁତ କାହାଣୀ କହିବେ। କାହାଣୀ ତ କହିଲେ, କିନ୍ତୁ ପୁରା ନୁହଁ କିଛି ତ। କଥା କ'ଣ କି ସୁନିଧି, ଟିନା ମ୍ୟାଡମ ନା ସିଧୁ ବାବୁଙ୍କୁ ବହୁତ ଭଲ ପାଆନ୍ତି, ବହୁତ। ସିଏ ଯାହା ବି ଖରାପ କାମ କରୁଛନ୍ତି ସେସବୁ ସିଧୁ ବାବୁଙ୍କ ପାଇଁ। ଏ କଥା ଝିଲି ବୁଝି ସାରିଛି।
ଏସବୁ ଏବେ ଆଉ କହି କ'ଣ ହବ ଭାଉଜ? ଏକଥା ତ ଆମେ ସମସ୍ତେ ଜାଣିଛୁ।
ନା, ଏସବୁ କଥା ଝିଲି ଜାଣିନଥିଲା, ଆଜି କିନ୍ତୁ ସବୁ ଜାଣିଦେଲା।
ନନ୍ଦା, କେସ୍ଟା କାହିଁ ଠିକ୍ ଲାଗୁନି।
ଆମ ଝିଲିଟା ଆଜି ଖୁସି ନାହିଁ। ସୁନି, ଏଲି, ତମେ ଦି ଜଣ ଆଜି ରାତିରେ ଝିଲିକୁ ଟିକେ ବୁଝାଅ, ସେ କାଲି ଯେମିତି ମ୍ୟାରେଜ୍ କାଉନସିଲରଙ୍କ ସାମ୍ନାରେ 6 ମାସର ସମୟ ନେବା ପାଇଁ ରାଜି ହେଇଯିବ।
ଠିକ୍ ଠିକ୍,
ମୋତେ ଯାହା ଫିଲ୍ ହେଉଛି, ସିଦ୍ଧାର୍ଥ ରାଜି ହେଇଯିବ।
ଆଚ୍ଛା, ମତେ ଗୋଟେ କଥା କୁହ, ଏଥିରୁ ଫାଇଦା କ'ଣ ମିଳିବ? ଜୀବନ ସାରା କ'ଣ ସେମାନେ ଏକାଠି ହେଇ ରହିପାରିବେ?
ଓହୋ ନନ୍ଦା ଡାର୍ଲିଂ, ତମେ କଥାଟା ବୁଝୁନ କାହିଁକି? ଆମକୁ ଶେଷ ପର୍ଯ୍ୟନ୍ତ ଚେଷ୍ଟା କରିବା ଦରକାର, ଠିକ ନା ନାହିଁ?
ଏକଦମ ଠିକ୍। ତମେ ଚିନ୍ତା କରନି ଭାଇ, ଝିଲି ଭାଉଜଙ୍କ ସାଙ୍ଗରେ ଏ ବିଷୟରେ ମୁଁ କଥା ହେଇଯିବି।
ମୁଁ ପଢୁଛି। ସେ ଲେଖିଛନ୍ତି, ମ୍ୟାଡମ୍ ଜି, ମୁଁ ତମକୁ ଖୋଜୁଛି, ମୁଁ ତମକୁ ଚାହେଁ, ପ୍ଲିଜ୍ କିଛି ତ କୁହ, କୋଉଠି ଅଛ ତମେ?
ଭାଉଜ, ତମ ପାଇଁ କ୍ଷୀର ଆଣିଛି, ନିଅ ପିଇଦିଅ।
ନା ନା ସୁନିଧି, ତମେ ମୋ ପାଇଁ କ'ଣ ପାଇଁ ଆଣୁଥିଲ? ମୁଁ କିଛି ଖାଇବିନି।
କ'ଣ ପାଇଁ ଭାଉଜ?
ଟିନା ମ୍ୟାଡ଼ାମ୍ ଆଜି ମୋତେ ବହୁତ ଖୁଆଇଛନ୍ତି, ମୋ ପେଟ ଆଜି ପୁରା ଫୁଲ୍ ଅଛି।
ଭାଉଜ, ସତ କୁହ, ତମର କ'ଣ ହେଇଛି? ତମ ମୁହଁକୁ ଦେଖିଲେ ଏମିତି ଲାଗୁଛି ଯେମିତି ତମ ମନ ଭିତରେ କ'ଣ ଗୋଟେ ଚାଲିଛି। ଏ ଭାଉଜ, ମୁଁ ତ ତମ ସାଙ୍ଗ ପରିକା, ମତେ କୁହ ନା କ'ଣ ହେଇଛି?
ନିଅ, ଏଥିରେ ଯେଉଁ ସବୁ ଫଟୋ ଅଛି ସେସବୁ ଦେଖ ସୁନିଧି।
ଏସବୁ ଫଟୋରୁ କ'ଣ ପ୍ରମାଣ ହେଉଛି ଭାଉଜ? ଟିନା ତମକୁ ଏସବୁ ଫଟୋ ପଠେଇଛି? ଭାଇ ଏସବୁ କଥା ଜାଣିଛି?
କେଜାଣି ଜାଣିଥାଇପାରନ୍ତି, କିନ୍ତୁ ଜାଣିଲେ ନ ଜାଣିଲେ ଫରକ କ'ଣ? ଜାଣିଛ ସୁନିଧି, ଏତେ ଦିନ ଧରି ମୋତେ ଲାଗୁଥିଲା କେବଳ ଟିନା ମ୍ୟାଡ଼ାମ୍ ହିଁ ଟିଙ୍ଗା ବାବୁଙ୍କୁ ବହୁତ ଭଲ ପାଆନ୍ତି, କାହିଁକି ନା ଟିଙ୍ଗା ବାବୁ ତ ଭଲ ପାଇବାକୁ ବିଶ୍ୱାସ ହିଁ କରନ୍ତିନି। ହେଲେ ଆଜି ଲାଗୁଛି ଟିଙ୍ଗା ବାବୁ ବି ଟିନା ମ୍ୟାଡ଼ାମକୁ ବହୁତ ଭଲ ପାଆନ୍ତି, ତାକୁ ବହୁତ ପସନ୍ଦ କରନ୍ତି। ସତ କଥାଟା ହେଲା, ଜେଜେ ବାବୁଙ୍କ ପାଇଁ ଟିଙ୍ଗା ବାବୁ ଏ ବାହାଘରରେ ଛନ୍ଦି ହେଇଗଲେ, ଆଉ ଏବେ ତାଙ୍କୁ ବହୁତ କଷ୍ଟ ହଉଛି। ଏମିତି ଅବସ୍ଥାରେ ଆମେ ତାଙ୍କୁ କେମିତି ଅଣଦେଖା କରିପାରିବା କୁହ?
ଭାଉଜ, ତମେ ହଠାତ୍ ଏମିତି କେମିତି ଫିଲ୍ କଲ ଏଇସବୁ ଫଟୋସ୍ ଦେଖିକି?
ନା ନା ଏଲି ଦିଦି, ଏସବୁ ଫଟୋ ତ ବହୁତ ପରେ ଆସିଲା। ଜାଣିଛ ନା ଏଲି ଦିଦି, ଆଜି ଟିନା ମ୍ୟାଡ଼ାମ ଏତେ ବଦଳି ଯାଇଥିବା ଦେଖି ଟିଙ୍ଗା ବାବୁ କେତେ ଖୁସି ଥିଲେ, ମୁଁ ତମକୁ କେମିତି କହିବି। ମତେ କିନ୍ତୁ ବହୁତ କଷ୍ଟ ହେଲା, ମୋ ପାଇଁ କେତେ ସମ୍ପର୍କ ଭାଙ୍ଗିଗଲା।
ଭାଉଜ, ତମେ ସେ ସେଣ୍ଟିମେଣ୍ଟ କଥା ସବୁ ଛାଡ଼ିଲ, ମୁଁ ତମକୁ କିଛି କଥା କହିବି। ବଡ଼ ଭାଇ ମୋତେ ବାରମ୍ବାର କରି କହିଛନ୍ତି, ତମେ କାଲି ଯେତେବେଳେ ମ୍ୟାରେଜ୍ କାଉନସିଲର ଅଫିସକୁ ଯିବ, ସିଏ ଯଦି ତମକୁ ପଚାରନ୍ତି ତମେ ଏବେ ଡିଭୋର୍ସ ନ ନେଇ 6 ମାସ ପରେ ନେବାକୁ ଚାହୁଁଛ କି, ତାହେଲେ ତମେ ହଁ ହିଁ କହିବ, ପ୍ଲିଜ୍।
ତମେ ଏମିତି କଥା କହୁଛ ସୁନିଧି, ମତେ ତ ଲାଗିଲା ତମେ କହିବ ଝିଲି ଭାଉଜ ତମେ ତମ ନିଜ ଦୋକାନ ଖୋଲ।
ସୁନି, ତମ ଜିନିୟସକୁ କହିଦିଅ କାଲି ଦିନ 10ଟାରେ ଆପଏଣ୍ଟମେଣ୍ଟ ଅଛି। ଆଣ୍ଡ ମୁଁ ରିକ୍ୱେଷ୍ଟ କରୁଛି ସେ ଯେମିତି ସକାଳୁ ସକାଳୁ କୌଣସି କାମରେ ଫସି ଲେଟ୍ ନ କରନ୍ତି, ଠିକ୍ ଟାଇମ୍ରେ ପହଞ୍ଚିବାକୁ ପଡ଼ିବ। ଓକେ? ଅଯଥାରେ କନ୍ଦାକଟା କରି ସିମ୍ପତି କ୍ରିଏଟ୍ କରିବା ପାଇଁ ମନା କର ତାଙ୍କୁ। କେ ଜାଣେ ତମମାନେ ସବୁ ଦିନସାରା ତାଙ୍କ ସେଣ୍ଟିମେଣ୍ଟକୁ ଧରିକି କେମିତି ବସୁଛ, ମୁଁ ବୁଝିପାରୁନି ସିରିୟସଲି। ହ୍ୟାଲୋ ଜେଜେ, ହଁ ଆମେ ପହଞ୍ଚିଗଲୁଣି, ନାଇଁ ଅଫିସ୍ ବାହାରେ ହିଁ ଅଛୁ। You know what ଜେଜେ, ମୋତେ ବହୁତ ଇରିଟେଟିଂ ଲାଗୁଛି ସିରିୟସଲି। ନାଇଁ ମୋତେ ଏମିତି ଲାଗୁଛି ଯେମିତି ମୋତେ ଏଇସବୁ ଜାଗାକୁ ଆସିବାକୁ ପଡ଼ୁଛି। ୟା ଫାଇନ୍, ଠିକ୍ ଅଛି, ରଖୁଛି ମୁଁ। ଝିଲି, କାଲିଠୁ ତମର ହେଇଛି କ'ଣ? ତମେ ଏତେ ଚୁପଚାପ କ'ଣ ପାଇଁ ରହୁଛ?
ମତେ କୁହାହେଇଛି ଗାଡ଼ି ଚଲେଇଲା ବେଳେ ବକର ବକର କରିବନି, ଗାଡ଼ି ଚଲାଉଥିବା ମଣିଷକୁ ଡିସି ଟବ ହବ।
ବାସ୍ ଆରମ୍ଭ କରିଦେଲ ତମ ଡ୍ରାମା। ତମେ ନା ସିଚୁଏସନଟା ଆଗ ବୁଝିବା ପାଇଁ ଚେଷ୍ଟା କର। କୋଉ ସିଚୁଏସନରେ ତମେ କ'ଣ କରିବ ସେଇଟା ଆଗ ଭଲ କି ଜାଣ। ଆଣ୍ଡ ଶୁଣ, ଓଭର କନଫିଡେଣ୍ଟ ହବନି, ଓକେ? ମୋ ମୁଣ୍ଡ ଗରମ ହେଉଛି, ଏ ଡ୍ରାମା ସବୁ କରିବା ବନ୍ଦ କର।
ନା, ଝିଲି ଡିରାମା କରୁନି। ଝିଲି ତ କଣ କୁହନ୍ତି ମୁଁ ତାକୁ, ସିମ୍ ସିମ୍ ସିମ୍, ହଁ ସିମ୍ପିଟି ନବନି।
What? କ'ଣ ନବନି ମାନେ?
ସିମ୍
ସିମ୍ପଥି। ତମେ ନା ଭୁଲଭାଲ ଇଂଲିଶ କହିବା ବନ୍ଦ କର ପ୍ଲିଜ୍, ବହୁତ ହେଇଗଲା ଏସବୁ, ମୁଁ ଆଉ ଜମା ବି ଟଲରେଟ୍ କରିପାରିବିନି। ଚାଲ ଭିତରକୁ ଚାଲ।
ଝିଲି ଆଉ କିଛି କହିବନି। ଗଣପତି ବାବା, ଝିଲି ପ୍ରମିସି କରୁଛି, ଝିଲି ଏବେଠୁ ତା ମୁହଁ ପୁରା ଚୁପ୍ ରଖିବ।
ଏ ପ୍ରମିସ୍ ତମେ କେତେ ଥର କଲଣି? ଶୁଣ, ତମ ଗଣପତି ବାବା ବି ବୁଝି ସାରିଲେଣି, ତୋଫାନ ମେଲ୍ ପ୍ରମିସ୍ କଲା ମାନେ ସେ ପ୍ରମିସ୍ କେବେ ବି ରଖିବେନି, ଓକେ? ଏ ଡ୍ରାମା ସବୁ ବନ୍ଦ କର, ଚାଲ ଭିତରକୁ ଚାଲ।
ଝିଲି ଏବେ କ'ଣ କରିବ ତମେ ଖାଲି ଦେଖ। ଚିହ୍ନିନ ତମେ ଏ ଝିଲିକୁ?
ଆସନ୍ତୁ ଆସନ୍ତୁ, ଏଠି ବସନ୍ତୁ, ସାର୍ ଆସୁଛନ୍ତି।
ରୁହ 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 ରୁହ,
କଣ ହେଲା?
କ'ଣ କହିବ ତମେ କୁହ। ଶୁଣ, ମୁଁ ଏ ଧୂଳିମୂଳି ଚେୟାରରେ ଜମା ବି ବସିପାରିବିନି, ବୁଝିପାରିଲ ତମେ? ଦେଖ କେତେ ଧୂଳି ଦେଖ। Stop it, stop it. ତମେ ହସୁଛ ମାନେ ମୁଁ କାର୍ଟୁନ ନା କ'ଣ? ନନସେନ୍ସ। ସତ କହିବି, ମୁଁ ଲାଇଫରେ କେବେ ବି ଭାବିନଥିଲି ମୋତେ ଏମିତି ଗୋଟେ ଜାଗାକୁ ଆସିବାକୁ ପଡ଼ିବ ବୋଲି, ସିରିୟସଲି। ମୁଁ ବି ଦେଖିବି ସେ ମୋତେ କ'ଣ କ୍ୱେଶ୍ଚନ୍ ସବୁ ପଚାରିବେ, କେମିତି କାଉନସିଲିଂ କରିବେ। Let's see. ଏ ନିଅ ପୋଛ ଆଉ ବସ।
ଏ ଝିଲି ମୁହଁ ବନ୍ଦ କରିକି ରଖିଛି ବୋଲି ଏତେ ଅସୁବିଧା, ନହେଲେ ଟିଙ୍ଗା ବାବୁଙ୍କୁ 10 ପଦ କଥା ଶୁଣେଇ ଦେବାକୁ ଇଚ୍ଛା ହଉଛି। ଲାଟ ସାହେବ ତ ସେଇଥିପାଇଁ ବେଶୀ ଦେଖେଇ ହେଉଛନ୍ତି। ଏତିକି ଟିକେ ଧୂଳି ଏମିତି ୟାଙ୍କୁ ଦେହରେ ଲାଗିଯାଉଛି। ହଁ, ଭାବୁଛନ୍ତି ସବୁ ଜାଗା ତାଙ୍କ ଅଫିସ ପରିକା ଚିକିଚିକି ହବ।
ଏ ଯେଉଁ କଥାବାର୍ତ୍ତା ନ କରିବାର ନୂଆ ଡ୍ରାମା ଯେଉଁ ଷ୍ଟାର୍ଟ କରୁଛ, ସିରିୟସଲି ମୋତେ ବହୁତ ଭଲ ଲାଗୁଛି। ନାଇଁ, ଏ ଷ୍ଟାଇଲଟା ଯେତେ ଦିନ ପାରିବ କଣ୍ଟିନ୍ୟୁ କରିବ। ଏଇଟା ତମ ଜୀବନର ସବୁଠୁ ଭଲ ଡିସିସନ୍। ଗୁଡ୍ ଗୁଡ୍ ଗୁଡ୍, ଚାଲୁ।
ଓଁ ତତ୍ପୁରୁଷାୟ ବିଦ୍ମହେ ବକ୍ରତୁଣ୍ଡ ଧୀମହି। ଜଗାରେ ମାରିଦବୁ ଆଜି ଜଣା ପଡୁଛି। ଓହୋ, ତମେ ଦି ଜଣ ଆସିଛ? ଆଚ୍ଛା ଆଚ୍ଛା, ଟିକେ ଡେରି ହେଇଗଲା ତ। କଥା କ'ଣ କି, ସକାଳୁ ଆଜି ଜଗାରେ କ'ଣ କଲୁ? ହଁ, ମୁଁ କ'ଣ କହୁଥିଲି?
ଜଗାରେ କ'ଣ କଲୁ?
ଓହୋ, ନୁହଁ, ଆଗରୁ, ତା ଆଗରୁ।
କଥା କ'ଣ କି ସକାଳେ ଆଜି?
ହଁ, ଠିକ ଠିକ ଠିକ। ସକାଳୁ ଆଜି ପେଟଟା ଫମ୍ପେଇଛି, ତଣ୍ଟି ମୂଳଟା ଖାଲି ଗଦଗଦ ଗଦଗଦ ହଉଛି। ଟିକେ ରୁହ। ଓହୋ, କି ଶାନ୍ତି! ଧରଣୀଧର ଜୀବନରେ ଇଏ ହେଉଛି ସବୁଠୁ ବଡ଼ ସମସ୍ୟା। ଏବେ ତମେ ପଚାରିବ ଇଏ ଧରଣୀଧର ଦାସ କିଏ? ମୁଁ କହିବି ସେ ଅଧମ ନାଁ ହଉଛି ଜଗାରେ। କଣ କରୁଛୁ? ଟିକେ ଥମିଯା ଥମିଯା। ହୁଁ, କୋଉଠି ଥିଲି?
ଆପଣ କୋଉଠି ଥିଲେ ଆମେ ଜାଣିନୁ। ଟିକେ ଶୀଘ୍ର ଆରମ୍ଭ କଲେ ବେଟର ହବ, ଆମ ପାଖେ ବେଶୀ ଟାଇମ୍ ନାହିଁ। ମୋ ନାଁ ସିଦ୍ଧାର୍ଥ ମହାପାତ୍ର।
ସିଦ୍ଧାନ୍ତ ମହାପାତ୍ର? କାଇଁ ମୁହଁଟା ଟିକେ ଅଲଗା ଅଲଗା ଲାଗୁଛି।
ଶୁଣନ୍ତୁ ଶୁଣନ୍ତୁ, ସିଦ୍ଧାନ୍ତ ନୁହଁ, ସିଦ୍ଧାର୍ଥ, ସିଦ୍ଧାର୍ଥ ମହାପାତ୍ର। ଆଉ ଇଏ ହେଉଛନ୍ତି ତୋଫାନ ମେଲ।
ତୋଫାନ ମେଲେ କଣ ଏସେ ପେରେସେ?
ସରି, ଝିଲି, ଝିଲି ସାହୁ।
ହଁ ହଁ, ବୁଝିଲି ବୁଝିଲି। ଝିଲି ମିସେସ୍ ମହାପାତ୍ର। କୁହନ୍ତୁ, ତମ ଜୀବନ ନାଇଁ ମାନେ ଲାଇଫରେ କ'ଣ କ'ଣ ସମସ୍ୟା ସବୁ କହିଯାଆନ୍ତୁ।
ଝିଲି ୟାଙ୍କୁ କେମିତି ବୁଝେଇବ ଯେ ଜେଜେବାବୁଙ୍କ ରାଗି ନାତି ସବୁବେଳେ ଗୋଟେ କଥାକୁ ବାରମ୍ବାର ଦୋହରାନ୍ତି, ଯୋଉଟା ଝିଲିକୁ ମୋଟେ ପସନ୍ଦ ନୁହଁ। ଏ ବୁଢ଼ା ବି ଯେମିତି ହଉଛି ମୋର ପସନ୍ଦ ନୁହଁ। ଆଉ ହଁ, ଲାଟ ସାହେବଙ୍କ ଅଭ୍ୟାସ ସବୁ ବି ମୋର ପସନ୍ଦ ନୁହଁ।
ଜଗାରେ କଣ କଲୁ, କୋଉ ସମସ୍ୟା ଆଣିକିରି ଦେଲୁ? ଆଚ୍ଛା ବାବୁ, ଇଏ ସାଇଲେନ୍ସର ମାନେ କଣ ଇଏ କଥା କହିପାରନ୍ତିନି? ଏଥିରେ ତ ସେମିତି କିଛି ଲେଖା ହେଇନାହିଁ। ତମ ଅଭିଯୋଗ ହେଲା ସିଏ ବହୁତ କିଛି କଥା କୁହନ୍ତି। କାଇଁ କାଇଁ ରେଜଲ୍ଟ ନିଲ୍।
Jhili, stop this nonsense. ବେଶୀ ବଦମାସି କରନି କହିଦଉଛି। ତମେ କ'ଣ ଭାବୁଛ ମୁଁ ତମ ସାଙ୍ଗରେ ଏ ନନସେନ୍ସ ଡ୍ରାମା ସବୁ ଟଲରେଟ୍ କରିବା ପାଇଁ ଆସିଛି? ଷ୍ଟୁପିଡ୍।
ଆରେ ବାह, ବଢିଆ କଥା। କଥା କହିଲେ ଦୋଷ, କଥା ନ କହିଲେ ବି ଦୋଷ।
ଜଗାରେ କଣ କଲୁ?
ଝିଲି କରିବ ତ କଣ କରିବ, ମତେ ଟିକେ କୁହ।
ତମର ଯୋଉଠି କଥା ନ ହବା କଥା ସେଠି ଅଯଥାରେ ବକର ବକର ହୁଅ, ଆଉ ଯୋଉଠି କଥା ହବା ଦରକାର ସେଠି ଏସବୁ ଡ୍ରାମା। ଷ୍ଟୁପିଡ୍।
ମତେ ଇ ଷ୍ଟୁପିଡ କି ନନସେନ୍ସ ମୋଟେରୁ କହିବନି, ନହେଲେ।
ନହେଲେ what? What? Tell me.